1 ଜୁନକୁ ଜଣେ ମହିଳା ଆମକୁ ଏଠି ଉପସ୍ଥିତ ଅଛନ୍ତି ମଞ୍ଚେଶ୍ୱର ଏରିଆରେ ସମୀ ଗଡ଼ିଆରେ, ସେ ଆମକୁ ଖବର ଦେଇଥିଲେ ଯେ 1 ଜୁନରେ ପାଖାପାଖି ସକାଳୁ 9 ବଜେ ତାଙ୍କର ଝିଅ ନିଖୋଜ ଅଛି ଘରରୁ। ଝିଅ ନିଖୋଜ ହେଲା ପରେ 11 ବର୍ଷ ଝିଅ ଅଛି, ଏଟା ସେନ୍ସିଟିଭ ମ୍ୟାଟର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ଯେଉଁ ଜାଗା ପିଲାମାନଙ୍କ କିମ୍ବା ମହିଳାମାନଙ୍କ ଜୀବନ ପ୍ରତି ବିପଦ ହେଇପାରିବ, ସେଇ ପ୍ରକାର କେସ୍କୁ ଟପ୍ ମୋଷ୍ଟ ପ୍ରାୟୋରିଟିର ନେଇକେ ତା ଉପରେ ତ୍ୱରିତ କାର୍ଯ୍ୟବାହୀ କରିବାଟା ଯେଉଁ ଆଦେଶ ଅଛି, ଯାହାକୁ ଆମେ କେତେ ଆଉ ପୁରୁଣା କେସ୍ରେ ବି ସଫଳତାପୂର୍ବକ କରିପାରିଛୁ। ଏ କେସ୍ରେ ତୁରନ୍ତ ଏକାଧିକ ଟିମ୍ ଗଠନ କରାହେଲା। ସେ ଟିମ୍ ମାନେ manual search, intelligence network, digital evidences ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରରେ ଉଦ୍ଧାର କରିପାରିଲେ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଝିଆ କମ ବୟସର ଝିଆ, ପୁଲିସର ଏଟା ତାକୁ ଗୁରୁତ୍ୱକୁ ଏବଂ ସବୁ ସ୍ପର୍ଶକାତର ନେଚରକୁ ଏଟା ଜାଣୁଥିଲା ପୁଲିସ, ଏଇ କେସ୍ର ସେନ୍ସିଟିଭ ନେଚର। ତେଣୁକରି ପୁରା ସେନ୍ସିଟିଭିଟି ଏବଂ ତାଙ୍କର जो मैन मशीन कंबाइंड जो ସାଧନ ଅଛି ତାକୁ ୟୁଜ୍ କରିକେ ଏହି ସଫଳତା ହାସିଲ କରାଯାଇ ପାରିଛି। ଝିଅ କେବଳ ଜଣେ ଇଣ୍ଡିଭିଜୁଆଲ ନୁହେଁ, ସେ ପ୍ରତୀକ ଅଛି ଯେ ରାଜ୍ୟ ସରକାର ଏବଂ ତାଙ୍କର ପୁଲିସ ପିଲାମାନଙ୍କ ଏବଂ ମହିଳାମାନଙ୍କ ପର୍ଟିକୁଲାରଲି ଏବଂ ସବୁ ନାଗରିକମାନଙ୍କ, ଯାହା ଜୁରିଡିକ୍ସନ ଭିତରେ ନାଗରିକ ଅଛନ୍ତି ଜେନେରାଲି, ତାଙ୍କର ଅସୁବିଧା, ଡିଷ୍ଟ୍ରେସ୍ ଏବଂ ସଙ୍କଟ ପ୍ରତି ସର୍ବାଧିକ ଏବଂ ସେନ୍ସିଟିଭିଟି ଧରିକେ ସେମାନେ ଆଲର୍ଟ ଅଛନ୍ତି ଏବଂ ତାଙ୍କର ଦାୟିତ୍ୱ ତୁଲାଇବେ।
ସିମିଲାରଲି ପୁଅ ବିଷୟରେ। ହଁ।
ଏ ମଝିରେ ମଝିରେ ଆମେ ଏଟା କହୁଛୁ ଯେ କିଛି ଲୋକ ହଜିଯାଆନ୍ତି, ଆମେ ତାକୁ ଧରୁ। ପ୍ରତ୍ୟେକ ଥରେ ପ୍ରେସ୍ କନଫରେନ୍ସ ହୁଏ ନାହିଁ। ଏଇ ସ୍ପର୍ଶକାତରତା ହିସାବରେ ସେନ୍ସିଟିଭିଟିରେ ଆମେ ଧରୁ, ଆକ୍ୟୁଜ୍ଡ ମାନଙ୍କୁ ଧରୁ ଏବଂ ତାଙ୍କ ରେସ୍କ୍ୟୁ କରାହେଉଛି। କିନ୍ତୁ ଏଇ ଯୋଉ କେସ୍ କହିଲି ଝିଅର, ଏଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଅଛି। କାହିଁକି ସେନ୍ସିଟିଭ ଅଛି ଆପଣମାନେ ଜାଣୁଛନ୍ତି, ସେମିତି ଇତିହାସ ରହିଛି। ଏଇ ଯୋଉ ପାହାଳରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୁଲିସ ସେଟା କରିଛି। ସେ ପାହାଲ ଏରିଆରେ ବି କରିବାଟା ସଫଳ ହେଇଛନ୍ତି। ଏ ଟିମ୍ ଯୋଉ ଝିଅର ସେଫ୍ ତାଙ୍କ return to her house ସୁନିଶ୍ଚିତ କରିଛନ୍ତି ଏବଂ ପାହାଲର ପିଲାକୁ ଖୋଜି ତାଙ୍କର ବାପା ମାଙ୍କ ସାଙ୍ଗେ ମିଶାଇଛନ୍ତି, ସେମାନଙ୍କୁ ଆଜି ଆମେ ଏଠି ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ସମ୍ମାନିତ କରିବା ଦ୍ୱାରା ମେସେଜ ଯାଉଛି ଯେ ପୁଲିସର ଏବଂ ରାଜ୍ୟର ପ୍ରାୟୋରିଟି ଏବଂ ପ୍ରାଥମିକତା କ'ଣ। ଏଟା ଗୋଟେ ସିମ୍ବଲ। ସୋ ଏ ଝିଅର ରେସ୍କ୍ୟୁ ବି ସିମ୍ବଲ ଅଛି ଆଉ ଆମର ସିମ୍ବଲିକ ଅଛି ଏବଂ ଆମର ପୁଲିସ କର୍ମୀମାନଙ୍କୁ ଏଠି ସମ୍ମାନିତ କରିବାଟା ବି ସିମ୍ବଲିକ ଅଛି। ଏଇ ଷ୍ଟାଣ୍ଡାର୍ଡର, ଏଇ ମାପକାଠିରେ ନେଇକି ଆମେ ଅନ୍ୟ କେସ୍ରେ ଏଇଟା ଖୋଲତାଡ଼ କରିବୁ ଏବଂ କମିଟେଡ୍ ରହିବୁ।
ଛୋଟ ଛୁଆମାନଙ୍କୁ କାହିଁକି କଣ କି କିଡନାପ କରିକି ନଉଛି ନା ଏତେ ମିସିଂ କେସ୍ କାହିଁକି ବଢୁଛି ନା ଟ୍ରେଣ୍ଡ ହେଇଗଲାଣି ସାର୍ ଏଇଟା?
ନିଜେ ନିଜେ।
ଯୋଉ ଆମେ ଯୋଉ ଏଟା ଦେଖୁଛୁ, ଟ୍ରେଣ୍ଡରେ କୌଣସି ବଢିବାଟା, ନମ୍ବର ବଢିବାଟା ନାହିଁ। ନମ୍ବର ବରଞ୍ଚ ତୁରନ୍ତ ତୁରନ୍ତ ହସ୍ତକ୍ଷେପ କରିକେ ଆଣିବାଟା ନମ୍ବର ଏଟା ବଢିଛି। 24 ଘଣ୍ଟା ଭିତରେ, 30 ଆୱାର୍ସ ଭିତରେ ଏଟା ବଢିଛି। ଆପଣ ପୁରୁଣା କିଛି କେସ୍ରେ ଦେଖିଥିଲେ, ଯୋଉଠି ଜଣେ ମା ଥିଲେ ରାମ ମନ୍ଦିର ପାଖରେ, ସେଠି ନେଇକି ଯାଇଥିଲେ। ଏଠି ନେଇକି ଯିବାଟା ଘଟଣା ନୁହେଁ। ଏ ଦୁଇଟା ଘଟଣା ବି ନେଇକି ଯିବାଟା ଘଟଣା ନୁହେଁ। କିନ୍ତୁ ନିଖୋଜ ହେଇଗଲା ପରେ, ରାତ୍ରି ଘର ନ ଆସିଲା ପରେ କୋଉ ଜାଗାରେ କୋଉ ଅଘଟଣା ହେଇପାରିଛି, ଏଇ ପ୍ରକାର ଆମ ପାଖରେ ସଂଶୟ ରହୁଛି, ସମସ୍ତଙ୍କ ସଂଶୟ ରହୁଛି ସୋସାଇଟି। ତ ସେଟା ଏଟା ସୋସାଇଟିରେ ହେବା, ଏଟା କାହାର ସେମିତି ହାତ କେହି ତାକୁ ଏଟା ହେଇଯିବାଟା ଘଟଣା ବଢୁଛି ସେଟା ନାହିଁ। ଏ ପିଲାମାନେ ଗୋଟେ ପଡ଼ି ଯାଇଥିଲେ, ତାପରେ ତାକୁ ବାଟ ପାଇଲେ ନାହିଁ, କୋଉଠି ଗଲେ। ଏଟା ଆକ୍ୟୁଜ୍ଡ ଦ୍ୱାରା ତାଙ୍କୁ ଉଠାଇ ନେବାଟା ଏ ଦୁଇ ଘଟଣାରେ ଏଟା ନୋଟିସ୍ ଆସିନି।